ଭାସି ଭାସି ଆସିଲା ମୃତଦେହ, ଲାଗିଲା ତୁଟରେ। ଏଭଳି ଘଟଣା ଦେଖିବାକୁ ମିଳିଛି ବିଶୋଇ ବ୍ଲକ ସ୍ଥିତ ବାଉତିବେଡ଼ା ପଞ୍ଚାୟତରେ ଥିବା ନୁଆଡ଼ି ଗ୍ରାମରେ। ସୂଚନା ଥାଉ କି, ନୁଆଡ଼ି ଗ୍ରାମର କିଛି ଲୋକ ଗାଧୋଇବା ପାଇଁ ନଦୀକୁ ଯାଇଥିଲେ। ନଦୀରେ ପହଞ୍ଚି ଦେଖିଲେ ଏକ ମୃତ ଶରୀର ରାଇଘରୀ ଗ୍ରାମ ପଟୁ ନୁଆଡ଼ି ଗ୍ରାମକୁ ଭାସି ଭାସି ଆସୁଅଛି। ପରେ ପୋଲିସ ପହଞ୍ଚି ମୃତ ଶରୀରକୁ ଠାବ କରିଛି। ମୃତ୍ୟୁ ଲୋକର ଏପର୍ଯ୍ୟନ୍ତ ଚିହ୍ନଟ ହୋଇପାରିନାହିଁ। ଶରୀରକୁ ଦେଖିଲା ପରେ ସନ୍ଦେହ ଜଣଙ୍କ ମୃତ୍ୟୁ ବୋଲି ଶୁଣିବାକୁ ମିଳୁଛି।
କିଏ ଦେଖିଲା? ତୁମେ ଇଏଟା ନେଇଯାଅ। ପଠେଇ ଦେଇକିରି ହେଲେ ମାରିଦେବି, ସେଇ ଇଏ ବାଇଟ୍ଟା ଦେଇଦେବି।
ମୋ ନାଁ କୁନିରାଣୀ ବେହେରା, ମୁଁ ବାଉତିବେଡ଼ା ଜିପିର PS member ଅଛି।
କେତେବେଳେ ଏ ଘଟଣା ଘଟିଥିଲା?
ମୁଁ ତ ପ୍ରାୟ ଗୋଟେ ପାଖାପାଖି ଶୁଣିଲି ଗାଁ ଲୋକଙ୍କଠୁ। ତାପରେ ମୁଁ ଆସିକି ଦେଖିଲି, ସ୍ପଟ ବୁକକୁ ଆସିକି ଦେଖିଲି। ଦେଖିଲା ପରେ ବିଷୟ ପୋଲିସକୁ ଜଣେଇ ଦେଇଛି।
କିଏ କୋଉ ଲୋକ ପରିଚୟ ତାଙ୍କର?
ଏପର୍ଯ୍ୟନ୍ତ ଜଣା ପଡ଼ିନି।
ପରିଚୟ ଜଣା
ଜଣା ପଡ଼ିନି।
ଡେଡ୍ ବଡିଟା କୋଉଠି ଥିଲା ପ୍ରଥମେ?
ପ୍ରଥମେ ଯୋଉ ଗାଁ ଲୋକ ଗୁଡା କହିବା କଥା, ସେପଟୁ ଏ ଯୋଉ ରାଇଘରୀ ପଟୁ ଭାସି ଭାସିକି ଆସିକି ଆମର ଏପଟ ନୁଆଡି କୂଳରେ ଲାଗିଛି।
ନଦୀ କୂଳରେ ଲାଗିଛି।
ଲାଗିଛି।
ତ ଏପର୍ଯ୍ୟନ୍ତ ଜଣା ପଡିନି କିଏ?
ନା।
ପରିଚୟଟା ଦେବେ ଆଗରେ।
ମୁଁ ବାଉତିବାଡ଼ା ସରପଞ୍ଚ ଶ୍ରୀ କାଳୀଚରଣ ନାୟକ। ଆଜି ଆମ ବାଉତିବାଡ଼ା ଜିପି ଅନ୍ତର୍ଗତ ନୂଆଢ଼ି ଗ୍ରାମର ଏ ଯେଉଁ ବାଙ୍କବଡ଼ ଡ୍ୟାମ୍ ଅଛି, ଏ ଡ୍ୟାମ୍ ରାଇହରି ଜିପି ସାଇଡ଼ରୁ ଗୋଟେ ଡେଡ଼୍ ବଡ଼ି ଭାସୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ଡେଡ଼୍ ବଡ଼ି ଆମର ବାଉତିବାଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆଢ଼ି ଶିବ ମନ୍ଦିର ପାଖ ତୁଠରେ ଲାଗିଛି। ତ ଏଇଟା କାହାର ଡେଡ଼୍ ବଡ଼ି ଆମକୁ ଜଣା ନାହିଁ। ତ ଯାହା ବି ହଉ, ଆମେ ତାକୁ ଚିହ୍ନିତ କଲୁ। ଆମେ ମୋର ଜାଣିବାରେ ଏଇଟା ଆମ ପଞ୍ଚାୟତର ଲୋକ ସେଭଳିଆ କିଛି ଜଣା ପଡ଼ୁନାହିଁ। ତେଣୁ ଅଲଗା କୋଉଠିକା ଲୋକ ବର୍ତ୍ତମାନ ସୁଦ୍ଧା ଏହା ଅନନୋନ୍ ଅଛି ଆଉ।
କେମିତି ଲାଗୁଛି, ୟା ମର୍ଡର ହେଇଛି ନା ନିଜେ ଆତ୍ମହତ୍ୟା କରିଛି, କେମିତି ଲାଗୁଛି ଆପଣଙ୍କୁ?
ଆଉ ମୋର ଦେଖିବାରେ ତ ତାକୁ ତ ମାଡ଼ ହେଇଛି ଭଳିଆ ଜଣା ପଡୁଛି। ମୁଣ୍ଡ ମାନେ ତାର କାନ ସାଇଡରେ ବ୍ଲଡ ବାହାରୁଥିବାର ଟିକେ ଦେଖାଯାଉଛି। ତ ଆମେ କେମିତି କହିବା ଯେ ଏହା ମର୍ଡର ହେଇଛି ନା ଏହା ସନ୍ଦେହଜନକ ଅଟେ।
ସନ୍ଦେହଜନକ ଅଛି ଆଉ।
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।